ନୂଆବର୍ଷ ପାଇଁ ଗାଁଠୁ ସହର ସବୁ ଜାଗାରେ ଉତ୍ସବ ମୁଖର। କେଉଁଠାରେ ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଭିତରେ ରାତି କାହାର କଟୁଛି ତ କେଉଁଠି ପୁଣି ମନ୍ଦିର ଭିତରେ ଭଗବାନଙ୍କ ଶରଣରେ ଲୋକମାନଙ୍କ ସମୟ ବିତୁଛି। ଆପଣ ଦେଖିପାରୁଥିବେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମ ମନ୍ଦିରରେ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଭକ୍ତ ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ଭିଡ଼ ବି ରହିଛି। ମୋ ସହିତ ପୂଜକ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆଜି ଯେହେତୁ ଶେଷ, ମାନେ ବର୍ଷର ଶେଷ ରାତି, ଇଂରାଜୀ ନବବର୍ଷ ଆସନ୍ତାକାଲିଠାରୁ, ତେବେ ଅନ୍ୟ ରାତି ଓ ଆଜି ରାତି ଭିତରେ କିଛି ନା କିଛି ଫରକ ଅଛି, କିନ୍ତୁ ରାତିରେ ବି ଆଜି ଲୋକଙ୍କ ଭିଡ଼ ହେଉଛି। କ'ଣ କହିବେ? ରାତି କେତେ ସମୟ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ?
ଆମର ଆଜି ଖୋଲା ରହିବନି, ଆମେ 9:30ରେ ବନ୍ଦ କରିଦେବୁ। ଯେଉଁ ହେତୁ ଆମର ଶାସ୍ତ୍ର ଅନୁସାରରେ ଆମର ଯେଉଁ ନବବର୍ଷ, ସେ ଆମର ପନଃ ସଂକ୍ରାନ୍ତିରେ ଆମ ନବବର୍ଷ ହୁଏ। ଏଇଟା ଆମର ଗୋଟେ ଚାଲି ଆସିଛି, ମାନେ ଯେଉଁ ଅଂରେଜଙ୍କର ଯେଉଁ ନିୟମଟା ହଉ।
ସେଥିପାଇଁ ଲୋକ ଆସୁଛନ୍ତି ଯେହେତୁ ଦର୍ଶନ
ମହାଜନୋ ୟଶ ଗତ ସ ପନ୍ଥା, ଶାସ୍ତ୍ର କହୁଛି, ଯେଉଁଠି ବିଶେଷ ଲୋକ ଯାଉଛନ୍ତି ସେପଟେ ଯିବା। ତେଣୁ ଆମର ଯେଉଁ ହେତୁ ବହୁ ଦିନରେ ଚାଲି ଆସିଛି ଏଇ ନବବର୍ଷଟା, କିନ୍ତୁ ଆମେ ପାଳନ କରିଛୁ, ଆମେ ତାକୁ ମନା କରିବୁନି କି ଯେଉଁମାନେ ପାଳନ କରୁଛନ୍ତି ଆମେ ତାକୁ ମନା କରିପାରିବୁ ନାହିଁ। ଆଜି ଆମର ପ୍ରତ୍ୟେକ ବର୍ଷ ଅପେକ୍ଷା ଆମର ଯେଉଁ କାଲି ଆପଣ ଦେଖିବେ ଦୁନିଆ ଭିଡ଼, 5ଟାରେ ଲାଇନ୍ ଲାଗିବ।
ତାର ଭିତରେ ମନ୍ଦିର ନିୟମ ଅନୁସାରେ ଠିକ ସମୟରେ ମନ୍ଦିର ଦ୍ୱାର ବନ୍ଦ ରହିବ?
ନାଇଁ, ଦ୍ୱାର ବନ୍ଦ ହେବନି। କାଲି ଆମର 12ଟାରେ ସବୁଦିନ ବନ୍ଦ ହୁଏ, କାଲି 1:30, 2ଟା ହେଇଯିବ। ଯେଉଁ ହେତୁ ଆମେ ପବ୍ଲିକକୁ ସେବା ପାଇଁ ଆମେ ଏଠି ଅଛୁ, ପବ୍ଲିକ ଯେଉଁ ହେତୁ ଆସୁ, ଏଇଟା ତ ସମସ୍ତେ ମାନୁଛନ୍ତି, ଆମେ ବି ମାନିଛୁ କି କାଲି 1 ତାରିଖ ଅଛି। ସମସ୍ତେ ନିଜେ ନିଜେ ଆମର ଚାହିଁବେ କି ଆମର ବର୍ଷ ହଁ, ସାନ୍ନିଧି ପାଇବା ପାଇଁ ଆଶୀର୍ବାଦ।
ଭାବେ ଆପଣ ଦେଖନ୍ତୁ, ଯେହେତୁ ଆଜି ବର୍ଷର ଶେଷ ରାତି ରହିଛି, ତେବେ ସବୁଠି ତ ହୋଟେଲ, ପାର୍ଟି, ମଲରେ ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଭିତରେ ଲୋକଙ୍କ ରାତି କଟୁଛି, କିନ୍ତୁ ମନ୍ଦିରରେ ବି ସବୁ ଦେବାଳୟମାନଙ୍କରେ ବି ଭିଡ଼ ସେତିକି ଜମୁଛି। ଆଉ ତା ଭିତରେ ରାମ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ ରହିଛି। ଭକ୍ତମାନେ ବସିଛନ୍ତି, ଭଗବାନଙ୍କ ସମ୍ମୁଖରେ ବସିଛନ୍ତି ଏବଂ ସମସ୍ତେ ଭଗବାନଙ୍କ ପାଖରେ ନୂଆ ବର୍ଷର, ଇଂରାଜୀ ନବବର୍ଷର ସବୁଦିନ ଯେମିତି ସୁଖରେ କଟୁ ତାକୁ ପାଇଁ ପ୍ରାର୍ଥନା କରୁଛନ୍ତି। କେମିତି ଲାଗୁଛି ମ୍ୟାଡ଼ାମ୍, ଆଜିର ରାତି ଅନ୍ୟ ଦିନ ଅପେକ୍ଷା କ'ଣ ଆଜି ମହତ୍ତ୍ୱ ରହିଛି ଆଉ ଆପଣ ହୋଟେଲ ବଦଳରେ, ଡିଜେ ନାଇଟ୍ ସେଲିବ୍ରେସନ ବଦଳରେ ମନ୍ଦିର କାହିଁକି ଆସିଛନ୍ତି?
ସମସ୍ତେ ତ ଜିରୋ ନାଇଟ୍ରେ ହୋଟେଲ, ଡିଜେ ପାର୍ଟି ସବୁ ଏନ୍ଜୟ କରନ୍ତି। ବାକି ବର୍ଷ ଶେଷ ହେଉଛି, ପ୍ଲସ୍ ନୂଆ ବର୍ଷ ଆରମ୍ଭ ବି ହେଉଛି। ତ ବର୍ଷ ଆରମ୍ଭରୁ ଆଉ ବର୍ଷ ଶେଷରେ ଭଗବାନଠୁ ଆରମ୍ଭ କଲେ ବର୍ଷଟା ମଧ୍ୟ ଭଲରେ ଯିବ, ପ୍ଲସ୍ ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ବି ରହିବ ଆଉ ମନରେ ଶାନ୍ତି ବି ଗୋଟେ ମିଳିବ କି ଯେ ବର୍ଷ ଆରମ୍ଭ ରାମଙ୍କ ସୀତାଙ୍କ ଗ୍ରହଣରୁ ଆରମ୍ଭ ହେଇଛି ବୋଲି।
ମାଉସୀ, ମନ୍ଦିର ଠାକୁରଙ୍କୁ କ'ଣ ମାଗିଲେ?
ବାବୁ, ଠାକୁରଙ୍କୁ ମାଗିଲୁ, ହେ ଭଗବାନ, ସମସ୍ତଙ୍କୁ ମଙ୍ଗଳ କରି ରଖିଥାନ୍ତୁ, ସର୍ବମଙ୍ଗଳ ରଖିଥାନ୍ତୁ, ଏତିକି ଆମ ଭଗବାନଙ୍କ ପ୍ରାର୍ଥନା।
ଯେତେବେଳେ ନୂଆ ବର୍ଷର ରାତି ସମସ୍ତଙ୍କ ପାଇଁ ଉତ୍ସବ ମୁଖର ରହିଛି। ମ୍ୟାଡ଼ାମ୍, ଆଜି ମନ୍ଦିର ଆସିଛନ୍ତି, ଗୋଟେ ପଟେ ହୋଟେଲ, ପାର୍ଟି, ମଲ୍କୁ ଛାଡ଼ିକି ଆଜି ମନ୍ଦିରରେ ଭଗବାନଙ୍କ ଶରଣକୁ ଆସିଛନ୍ତି, କ'ଣ କହିବେ?
ମନ୍ଦିରରେ ତ ସବୁବେଳେ ଆସିବାକୁ ହିଁ ପଡ଼େ। ପାର୍ଟି ଫାଟି ଆଉ ସେ ବୟସ ନାହିଁ ଆମର ଯିବା ପାଇଁ, ଅଲରେଡ଼ି ବହୁତ ଯାଇଛୁ। ଏବେ ପୁରା ଆମର ଦେଶ ଏବେ ସବୁ ଭଗବାନଙ୍କ ପଛରେ ହିଁ, ସବୁ ଆମର ଯେତେ ୟଙ୍ଗ ଜେନେରେସନ୍ ଚାଲିଛନ୍ତି, ତ ସେଥିପାଇଁ।
ମାନଙ୍କୁ ଏବେଠାରୁ ଶିଖାଉଛନ୍ତି କି ମନ୍ଦିରକୁ ଆସି?
ଶିଖଉଛି। ଆମେମାନେ ଆକ୍ଚୁଆଲି ବାହାରେ ରହୁଛୁ, ଇଏ ମୋ ହଜବେଣ୍ଡ ନମନ କାମିଆ।
ନିହାତି ଭାବେ ଆପଣ ଦେଖନ୍ତୁ, ପରିବାର ସହିତ ଆପଣ ମନ୍ଦିର ଆସିଛନ୍ତି।
ନିଶ୍ଚୟ, ନୂଆ ବର୍ଷରେ ସବୁବେଳେ ମାନେ ମଦ୍ୟପାନ ଏସବୁ କରିକି ସମୟ ନଷ୍ଟ କରିବା ଅପେକ୍ଷା ଆଧ୍ୟାତ୍ମିକ ଆଡ଼କୁ ଆମର ଯୁବପିଢ଼ି ବର୍ତ୍ତମାନ ଯାଉଛନ୍ତି, ସେଇଥିପାଇଁ ଇଏ
ଚିତ୍ର ଦେଖିବାକୁ ଚାହିଁବି। ସମ୍ପୂର୍ଣ୍ଣ ପରିବାର ଆପଣ ଦେଖନ୍ତୁ, ସେମାନେ ମନ୍ଦିର ଆସୁଛନ୍ତି ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ, କାରଣ ହୋଟେଲ, ପାର୍ଟି, ମଲ୍ରେ ତ ସବୁଦିନ ଯାଇ ହେବ, କିନ୍ତୁ ଯେହେତୁ ବର୍ଷ ଆରମ୍ଭ ହେଉଛି ସେଥିପାଇଁ ସେମାନେ ଆଜି ମନ୍ଦିର ଆସୁଛନ୍ତି। କେତେ ଭଲ ଲାଗିଲା ମନ୍ଦିରରେ ଭଗବାନଙ୍କର ପାଖରେ ପ୍ରାର୍ଥନା କରିକି ସମୟ ବିତେଇକି?
ବହୁତ ଭଲ ଲାଗିଲା, କାହିଁକିନା ସବୁ ଏବେ ଡିଜେ ନାଇଟ୍, ଜିରୋ ନାଇଟ୍ ସବୁ ସେଲିବ୍ରେସନ୍ କରୁଛନ୍ତି। ଭଲ ଲାଗିଲା, ମହାପ୍ରଭୁଙ୍କ ଦର୍ଶନ ନେଇକି ଭଲ ଲାଗିଲା। ବର୍ଷର ଶେଷ ଦିନଟା, ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ ଥାଉ, ଭଲ ଲାଗିଲା।
ଆମ ନୂଆ ବର୍ଷଟା ଆଉ କିଛି ଦିନ ପରେ ଆସେ।
ଦିନ ପରେ ଅଛି, କିନ୍ତୁ ସମସ୍ତେ ତ ଏଇଟା ପାଳୁଛନ୍ତି ସମସ୍ତେ।
ସମସ୍ତେ ପାଳୁଛନ୍ତି ଏବଂ ବାହାର ରାଜ୍ୟରୁ ବି। आप लोग कहाँ से आए हैं?
Sir, we are from UP, Uttar Pradesh, Moradabad से।
कैसा लग रहा है, आज ईयर एंड हो रहा है, तो भगवान के सामने बैठे हैं, कितने टाइम से बैठे हैं, क्या मांगे?
भगवान के दरबार में आके क्या ही मांग सकते हैं। भगवान ने इतना दर्शन दे दिया हमें। आज न्यू ईयर, कल को न्यू ईयर शुरू होने वाला है, आज पुराना ईयर का एंड होता है, तो भगवान से यही मांगते हैं कि जैसा सुखी जीवन अभी तक हमारा रहा है, आगे भी भगवान हमें इसी तरीके से सुखी रखे और हमारे सारे ही मेंबर्स पे, सारे ही अपनी पृथ्वी पे दया करे, कृपा करे। वसुधैव कुटुंबकम।
ନିହାତି ଭାବେ ଭକ୍ତ ଭଗବାନଙ୍କର ମିଳନ କେବଳ ଆଜି ରାତିର ଏହି ରାମ ମନ୍ଦିର ପ୍ରାଙ୍ଗଣରେ ନୁହେଁ, ସାରା ଦେଶର ପ୍ରତିଟି ମନ୍ଦିରରେ ସମାନ ଭିଡ଼ ବି ଦୃଶ୍ୟମାନ ହେଉଛି। କାରଣ ଯେହେତୁ ବର୍ଷ ଶେଷ ହେଉଛି ଆଉ ଇଂରାଜୀ ନବବର୍ଷ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି, ନିହାତି ଭାବେ ଲୋକଙ୍କ ମାନସିକତା ବି ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ବଦଳୁଛି। ହୋଟେଲ, ପାର୍ଟି, ମଲ୍ରେ ଜିରୋ ନାଇଟ୍ ସେଲିବ୍ରେସନ ବଦଳରେ ଭଗବାନଙ୍କ ଶରଣରେ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ତେଜସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।